ଦେଇକି ମାରିଦେଲେ। ଚାକିରି କରିକି ପିଲାକୁ ମାରି ଦଉଛନ୍ତି। ମୋ ପିଲା ଯିଏ ଥାନ୍ତା, ମୋ ପିଲାର କିଛି ହଉନଥିଲା। ମୋ ପିଲାକୁ ବିଷ ଦେଇକି ମାରିଦେଲେ।
100% ଡକ୍ଟରଙ୍କ ପାଇଁ ସେମାନେ ଆକ୍ଚୁଆଲି ନିଦ ବାଉଳାରେ ଅଲଗା ପ୍ରକାର ମେଡ଼ିସିନ ଦେଇକି ଆମ ଛୁଆଟାକୁ ମାରିଦେଲେ। ଗୋରା ପିଲାଟା ନେଳି ପଡ଼ିଲା କେମିତି? ଯଦି କୌଣସି ପ୍ରକାର ପଏଜନ ଖାଇନି, ତାହେଲେ ମେଡ଼ିସିନ ନେଳି ପଡ଼ିଲା କେମିତି? ପିଲା ଚାଲିକି ଆସିଲା ହସ୍ପିଟାଲରୁ, ଉପରକୁ ଚାଲିକି ଆସିଲା ପିଲା, ଅଧଘଣ୍ଟା ଭିତରେ ପିଲା ଚାଲିଗଲା।
ଆମେ କାଲି 2ଟା ବେଳେ ଦେହ ଖରାପ ଥିଲା, ଦିନ 2ଟା ବେଳେ ଆଣିକି ଆସିଥିଲୁ, ଡାକ୍ତରଙ୍କୁ ଦେଖା କଲୁ। ଡାକ୍ତର ଲେଖିଲେ ଏକ୍ସରେ କରିବାକୁ, ଏକ୍ସରେ କଲୁ। କହିଲେ କଣ୍ଡିସନ ଭଲ ନାହିଁ, କାଲି ଆଣିକି ଇକୋ କରିବ କହିଲେ। ଇକୋ କରିବାକୁ ଆଣିବାକୁ ଥିଲା ରାତିରୁ ଆଜ୍ଞା, ଘରକୁ ପଠେଇ ଦେଇଥିଲେ ସାରେ। କହିଲେନି ଆଡ଼ମିସନ୍ ହେବାକୁ କି ଭଲ ନାହିଁ କି କ'ଣ ବୋଲି କହିଲେନି। କହିଲେ ମେଡ଼ିସିନ ଦେଇଛି, ନେଇଯାଅ କହି ଛାଡ଼ିଦେଲେ। ଏଠୁ ରାତି 2ଟାରେ କିନି ପୁଅର ଦେହ ଖରାପ ହେଲା ଯୋଉଠୁ ସାଙ୍ଗେ ସାଙ୍ଗେ ବାହାରିକି ଆଣିକି ଆସିଲୁ। ଆଣିକି ଆସିଲା ପରେ ଆଇଲା ବେଳକୁ ସିକ୍ୟୁରିଟି ଶୋଇଛି, ସେ ମ୍ୟାଡ଼ାମ ଚାମ୍ବରରେ ନାହାନ୍ତି, ଶୋଇଛନ୍ତି, କେହି ବି ନାହାନ୍ତି, ଖାଲି ନର୍ସ ଲାଇଟ୍ ଫାଇଟ୍ ବନ୍ଦ କରିକି ରୁମ୍ରେ ଥିଲେ ନର୍ସ। ଏଠୁ ଦେଖା କରିକି ଆସିଲୁ, ଆସିକି ମ୍ୟାଡ଼ାମକୁ ଦେଲୁ। ବହୁତ ଲେଟ୍ରେ ଆସିଲେ, କିନ୍ତୁ ମୋ ପୁଅ ବହୁତ କଷ୍ଟ ପାଇଲାଣି। ତଥାପି କିନ୍ତୁ ଚାଲୁଥିଲା, ମୋ ପୁଅ ଆକ୍ଟିଭ ଥିଲା, କିନ୍ତୁ ଆସିକି
ପିଲା ଚାଲିକି ଆସିଲା ହସ୍ପିଟାଲରୁ, ଉପରକୁ ଚାଲିକି ଆସିଲା ପିଲା, ଅଧଘଣ୍ଟା ଭିତରେ ପିଲା ଚାଲିଗଲା। ତାପରେ ଆଙ୍କର ଏମିତି ପ୍ରକାର ସିଷ୍ଟମେଟିକ୍, ଡକ୍ଟର ଶୋଇବେ, ସିକ୍ୟୁରିଟି ଶୋଇଥିବ, ତାଙ୍କୁ ହଲେଇକି ଆସି ଉଠା ହେବ, ତା ଭିତରେ ଯେଉଁ ବ୍ୟବହାର ଖରାପ। ତମେ ଆଜ୍ଞା ଗଭର୍ଣ୍ଣମେଣ୍ଟର ଗୋଟେ ଡକ୍ଟର।
ପିଲାର ଜୀବନ ଗଲା ବୋଲି ଆପଣ ଦାୟୀ?
100% ଡକ୍ଟର ପାଇଁ, 100% ଡକ୍ଟରଙ୍କ ପାଇଁ ସେମାନେ ଆକ୍ଚୁଆଲି ନିଦ ବାଉଳାରେ ଅଲଗା ପ୍ରକାର ମେଡ଼ିସିନ ଦେଇକି ଆମ ଛୁଆଟାକୁ ମାରିଦେଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ, ଆମ ଆଗାମୀ ଦିନରେ ବି ଏମିତି କେତେଟା ଘଟଣା ଘଟିଛି, ଆସନ୍ତାକାଲିକି ସେମିତି ଘଟଣା ନ ଘଟୁ ବୋଲି ଆମେ ଚାହୁଁଛୁ। ଆଉ ଆମର ଯେଉଁ ଡକ୍ଟର ଆମ ପିଲାଟାକୁ ଯିଏ ବି ମାରିଦେଲା, କାହିଁକିନା ଆପଣ ଦେଖନ୍ତୁ, ଭିଜୁଆଲରେ ବି ଦେଖନ୍ତୁ, ଫଟୋ ଦେଖନ୍ତୁ, ସେ ପିଲା ନେଳି ପଡ଼ିଯାଇଛି। ଗୋରା ପିଲାଟା ନେଳି ପଡ଼ିଲା କେମିତି? ଯଦି କୌଣସି ପ୍ରକାର ପଏଜନ ଖାଇନି, ତାହେଲେ ମେଡ଼ିସିନ ନେଳି ପଡ଼ିଲା କେମିତି? ତେଣୁକରି ଆଗାମୀ ଦିନରେ ଏମିତି ନ ହେଉ, ତାକୁ ସସ୍ପେଣ୍ଡ କରାଯାଉ। ଆମର ଦାବି ହେଉଛି ଏହା ଯେ ତାକୁ ବହିଷ୍କାର କରାଯାଉ ଚାକିରିରୁ। 13 ମାସର ସେ ପିଲା ମୋତେ କାଲି ନିଜେ କହିଲା ଜୟ ଜଗନ୍ନାଥ ଅଙ୍କଲ। ମାନେ ଯେଉଁ ପିଲା କାଲି କହିଲା ଜୟ ଜଗନ୍ନାଥ କହୁଛି ସେ ଛୁଆ।
ପୁଣି କହୁଛନ୍ତି କି ଯୋଉ ବେଡ୍ ଖାଲି ନାହିଁ, ବେଡ୍ ଖାଲି ହେଲେ ଯାଇକି ଆମେ ଆଡମିସନ କରିବୁ, ଏବେ ଆଡମିସନ କରିବୁନୁ। ଏଇ କଥା କହିକି ସାଙ୍ଗେ ସାଙ୍ଗେ ପଳେଇଲେ। ପଳେଇକି ଯାଇକି ତାଙ୍କ ଚାମ୍ବର ବି ନଥିଲେ, ଚାମ୍ବର ନଥିଲେ। ଇଏ ପୁଣି ଯେତେବେଳେ ଗଲେ ଡାକିବା ପାଇଁ, ତାଙ୍କ ମା ଯେତେବେଳେ ଗଲେ ଡାକିବା ପାଇଁ, ସେ ଚାମ୍ବର ବି ନାହାନ୍ତି। ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ସେ କରିନାହାନ୍ତି। ସେ କହୁଛନ୍ତି କି ତମେ ରୁହ, ରହି ସାରିଲା ପରେ ପିଲା ଯେତେବେଳେ ମାନେ ସେପଟେ ଯେତେବେଳେ ଡିସଚାର୍ଜ ହେବ, ତାପରେ ଯାଇକି ଆମେ ଆଡମିସନ କରିବୁ। ତ କେଉଁ ମେଡ଼ିକାଲରେ ଏମିତି ଅଛି ଯେ ଜଣେ ଡିସଚାର୍ଜ ହେଲେ ଯାଇକି ଆଉ ଜଣେ ଆଡମିସନ ହେଇପାରିବ? ତମେ କେମିତି ଜାଣିଲ ଯେ ସେଇ ପେସେଣ୍ଟ ଖାଲି ଡିସଚାର୍ଜ ହେବ ବୋଲିକା? ତମେ ଜାଣି ଶୁଣି କେମିତି କ'ଣ ପାଇଁ କଲ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।